ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରଶ୍ନ। ବିଷୟ ପୂର୍ବ ପାଠର ଆଲୋଚନା। ପ୍ରଶ୍ନ ନମ୍ବର 5। 12ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 12 ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 12 ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ରଫ୍। 12 ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ। 12ର ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ କାଢ଼ିବାକୁ ହେଲେ ଆମେ 12 ପର ସଂଖ୍ୟା ଓ ପୂର୍ବ ସଂଖ୍ୟା ବାହାର କରିବା। 12ର ପର ସଂଖ୍ୟା ଓ ପୂର୍ବ ସଂଖ୍ୟା। 12ର ପର ସଂଖ୍ୟା ଓ ପୂର୍ବ ସଂଖ୍ୟା କାଢ଼ିବା। ପର ସଂଖ୍ୟା କାଢ଼ିବା ପାଇଁ ହେଲେ 12ରେ 1 ଯୋଗ କରିବା, ଆଉ ପୂର୍ବ ସଂଖ୍ୟା କାଢ଼ିବାକୁ ହେଲେ 12ରୁ 1 ବିୟୋଗ କରିବା। ତ ଯୋଗଫଳ 12 ଯୋଗଫଳ ବାହାର କରିବା। 13 ଯୁକ୍ତ 11 ବା 13 ଯୁକ୍ତ 11 24। ଉତ୍ତର 12 ଦୁଇଟି ନିକଟବର୍ତ୍ତୀ ସଂଖ୍ୟା, 12ର ଦୁଇଟି ନିକଟବର୍ତ୍ତୀ ସଂଖ୍ୟା ସମାନ। 12ର ପରସଂଖ୍ୟା ସମାନ 12 ଯୁକ୍ତ 1 ସମାନ 13। ପରସଂଖ୍ୟା ହେଉଛି 13। 12ର ପୂର୍ବ ସଂଖ୍ୟା 12ର ପରସଂଖ୍ୟା ସମାନ 12 ଯୁକ୍ତ 1 ସମାନ 13। 12ର ପୂର୍ବ ସଂଖ୍ୟା ସମାନ 12 ଫେଡ଼ାଣ 1 ସମାନ 11। ନିକଟବର୍ତ୍ତୀ ସଂଖ୍ୟା କାଢ଼ିବା। ପର ସଂଖ୍ୟା 12ର ଦୁଇଟି ନିକଟବର୍ତ୍ତୀ ସଂଖ୍ୟା ହେଉଛି ପର ସଂଖ୍ୟା ଯୁକ୍ତ ପୂର୍ବ ସଂଖ୍ୟା। 13 ଯୁକ୍ତ 11 ସମାନ 24। ଅତଏବ 12ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 24 ଅଟେ। ଉତ୍ତର।